ରବୀନ୍ଦ୍ର ଜାଡେଜାଙ୍କ ଆଘାତକୁ ନେଇ ଆସିଲା ନୂଆ ଅପଡେଟ୍। ସାର୍ ଜାଡେଜା ଫଟୋ ସେୟାର କରିଦେଲେ ଅପଡେଟ୍। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ରବୀନ୍ଦ୍ର ଜାଡେଜାଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ରହିଛି। ଆହତ କାରଣରୁ ଟି20 ବିଶ୍ୱକପ୍ରୁ ବାହାରେ ଥିବା ଭାରତର ଏହି ଅଲରାଉଣ୍ଡର ବହୁତ ଜଲ୍ଦି ସୁସ୍ଥ ହେଉଛନ୍ତି। ଜାଡେଜା ମଙ୍ଗଳବାର ଦିନ ସୋସିଆଲ ମିଡିଆରେ ଏକ ହସୁଥିବା ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ପୂର୍ବ ଅପେକ୍ଷା ଭଲ ଥିବା ଦେଖିବାକୁ ମିଳିଛି। ପ୍ରକୃତରେ ମଙ୍ଗଳବାର ଦିନ ରବୀନ୍ଦ୍ର ଜାଡେଜା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ହସୁଥିବାର ଦେଖାଯାଉଛି। ଏହି ଫଟୋରେ କ୍ୟାପସନରେ ଜାଡେଜା ଲେଖିଛନ୍ତି, "ରିଷ୍ଟାର୍ଟ।" ହଂକଂ ବିପକ୍ଷ ଏସିଆ କପ୍ ମ୍ୟାଚ୍ ସମୟରେ ରବୀନ୍ଦ୍ର ଜାଡେଜାଙ୍କୁ ଆଣ୍ଠୁରେ ଆଘାତ ଲାଗିଥିଲା। ଆଘାତ ହେତୁ ଜାଡେଜାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା ଏବଂ ସେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ଦଳରେ ପ୍ରବେଶ କରିପାରିନଥିଲେ। ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଟି20 ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। 33 ବର୍ଷୀୟ ରବୀନ୍ଦ୍ର ଜାଡେଜା ଭାରତ ପାଇଁ 64ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 64ଟି ଟି20 ମ୍ୟାଚ୍ରେ ଜାଡେଜା 457 ରନ୍ ସଂଗ୍ରହ କରିଥିବା ବେଳେ 51ଟି ୱିକେଟ୍ ମଧ୍ୟ ନେଇଛନ୍ତି।